ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ଦୀନବନ୍ଧୁ, ଏଇ ମନର ବାଞ୍ଛା ପୂର୍ଣ୍ଣ କରିବାକୁ ମୁଁ କ'ଣ ନ କରିଛି ପ୍ରଭୁ। ସ୍ଥାନେ ସ୍ଥାନେ ଭ୍ରମଣ କଲି, ଅନେକ ଲୋକଙ୍କ ଦ୍ୱାରସ୍ଥ ହେଲି, ନାନା ପ୍ରକାର ନୂଆ ନୂଆ ବ୍ୟବସାୟ କଲି। ଯିଏ ଯାହା ବତାଇଲା ସେହିପରି କରିବାରେ ଲାଗିଲି ପ୍ରଭୁ। ପ୍ରାରବ୍ଧର ସଂଯୋଗରୁ ଏବଂ ତୁମ କୃପାରୁ ଯଥା ସମୟରେ ଧନ, ପୁତ୍ର ଓ ମାନ ସମ୍ମାନ ମଧ୍ୟ ମିଳିଲା। ତଥାପି ସବୁ ବ୍ୟର୍ଥ। ଇଏ ମନର ଚାହିଦା ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରିଲା ନାହିଁ ଠାକୁରେ। ମନ ସେହିପରି ବ୍ୟସ୍ତ, ସେହିପରି ଅଶାନ୍ତ ଏବଂ ସେହିପରି ଚଞ୍ଚଳ ରହିଛି। ବରଂ ଦେଖୁଛି ତାର ଭୋକ ଏତେ ପରିମାଣରେ ବଢ଼ିଯାଇଛି, ସତେ ଯେପରି ସେ ଏପରି ଏକ ବସ୍ତୁ ଖୋଜୁଛି ଯାହା ସର୍ବଥା ଅଭାବ ରହିତ ହୋଇଥିବ, ଯାହା ସବୁଦିନେ ଆନନ୍ଦ ଦେଉଥିବ, ଯାହା କେବେ ନିଜ ପାଖରୁ ଯାଉନଥିବ। ସେହିପରି ବସ୍ତୁଟି ପାଇଗଲେ ଆଉ କୌଣସି ଜିନିଷ ପ୍ରତି ତାର ଆଗ୍ରହ ରହିବ ନାହିଁ ପ୍ରଭୁ। ସନ୍ଥ ମହାପୁରୁଷଙ୍କ ବଚନ ଅନୁଯାୟୀ ଏପରି ବସ୍ତୁ ତ କେବଳ ତୁମେ ପ୍ରଭୁ, ଏବଂ ତୁମ ଶରଣାଗତ ହୋଇ ଶ୍ରଦ୍ଧା ପ୍ରେମ ସହ ତୁମକୁ ଭଜନ କଲେ ହିଁ ତୁମେ ମିଳିବ। କିନ୍ତୁ ତୁମ ଭଜନ ତ ମୋ ଦ୍ୱାରା ହୋଇପାରୁନାହିଁ ଠାକୁରେ। ଭାବୁଛି ସବୁବେଳେ ତୁମ ଭଜନରେ ଲାଗି ରହନ୍ତି, ସଦା ସର୍ବଦା ତୁମ ନାମ ଗୁଣ କୀର୍ତ୍ତନ ଓ ତୁମ ରୂପ ମାଧୁରୀର ଧ୍ୟାନ କରନ୍ତି। କିନ୍ତୁ କ'ଣ କହିବି, ଯେତେବେଳେ ଭଜନ କରିବାକୁ ବସୁଛି ସେତେବେଳେ କୁଆଡ଼ୁ କେତେ ଚିନ୍ତା, କେତେ ପ୍ରକାର ଭୂତ ଭବିଷ୍ୟତର ଚିତ୍ର ବିଚିତ୍ର ଭାବନା ମନରେ ଆସି ପହଞ୍ଚି ଯାଉଛି ପ୍ରଭୁ, ଯଦ୍ୱାରା କ୍ଷଣିକ ପାଇଁ ମଧ୍ୟ ମନ ଶାନ୍ତ ଏବଂ ଏକାଗ୍ର ହୋଇପାରୁନାହିଁ। ତତ୍ସହିତ ବାହାର କର୍ମଗୁଡ଼ିକ ଆସି ଜୁଟି ଯାଉଛି ପୁଣି ମୋ ପାଖରେ। ଇଏ କର୍ମ ଏତିକି ବେଳେ ନ କଲେ ଅଧର୍ମ ହେବ, କର୍ତ୍ତବ୍ୟରେ ଅବହେଳା ହେବ, ନିନ୍ଦା ହେବ, ଆର୍ଥିକ ଓ ସାମାଜିକ ହାନି ଘଟିବ, ଆଉ କଲେ ଅମୁକ ଲାଭ ହେବ, ଇତ୍ୟାଦି ଇତ୍ୟାଦି ଭୟ ଏବଂ ପ୍ରଲୋଭନ ମଧ୍ୟ ସେତିକି ବେଳେ ଆସି ମୁଁ ହିଁ ଆପଣଙ୍କୁ ପ୍ରାର୍ଥନା କରୁଥିବା ସମୟରେ ସେସବୁ କର୍ମରେ ଯୋଡ଼ି ହୋଇଯାଉଛନ୍ତି ପ୍ରଭୁ। ଏହିପରି ମନ ଏବଂ ଜ୍ଞାନେନ୍ଦ୍ରିୟମାନଙ୍କ ସମେତ କର୍ମ ଇନ୍ଦ୍ରିୟମାନଙ୍କରେ ମଧ୍ୟ ହଲଚଲ ସୃଷ୍ଟି ହେଉଛି ସବୁବେଳେ। ପ୍ରଭୁ, ମୁଁ କ'ଣ କରିବି, କିପରି ବା ତୁମ ଭଜନ କରିବି, କିଛି ବୁଝିପାରୁନାହିଁ। ହେ ସ୍ୱାମୀ, ମୁଁ ଦୁର୍ବଳ। ଜାଣୁଛି ମନ ଇନ୍ଦ୍ରିୟ ଆତ୍ମାଠାରୁ ବଳବାନ ନୁହନ୍ତି, ତଥାପି ମୁଁ ଆତ୍ମସ୍ୱରୂପ ସମ୍ପର୍କରେ ଅଜ୍ଞାନ ହୋଇଥିବାରୁ ଦବି ଯାଉଛି। ଏବେ ଏକମାତ୍ର ତୁମରି କୃପା ଶକ୍ତି ହିଁ ମୋର ସହାୟ ପ୍ରଭୁ। ହେ ମୋର ନାଥ, ଏପରି ଶକ୍ତି ଦିଅ ଯଦ୍ୱାରା ତୁମ ବଳରେ ତୁମ ଅନନ୍ତ ମହିମା, ତୁମ ଅଚିନ୍ତ୍ୟ ସୌହାର୍ଦ୍ଦ୍ୟ, ତୁମ ପ୍ରବଳ ପ୍ରଭାବ ଏବଂ ତୁମ ସହଜ ଦୟା ବଳରେ ମୁଁ ଏହି ମନଟିକୁ ଜୟ କରି ସେ ସମସ୍ତଙ୍କୁ ସବୁ ଦିଗରୁ ସବୁ ପ୍ରକାରେ କେବଳ ତୁମରି ଭଜନରେ ହିଁ ଲଗାଇଦେବି ପ୍ରଭୁ। ଯେପରି ଗଙ୍ଗା ପ୍ରବାହର ଧାରା ସମସ୍ତ ବାଧାବିଘ୍ନକୁ ଚୂର୍ଣ୍ଣ କରି ସମୁଦ୍ର ଅଭିମୁଖେ ଅପ୍ରତିହତ ଭାବେ ପ୍ରବାହିତ ହେଉଛି, ସେହିପରି ଏହି ମନର ସମସ୍ତ ବୃତ୍ତି ଏକମୁଖୀ ହୋଇ ବିନା ବ୍ୟାଘାତରେ କେବଳ ତୁମରି ଆଡ଼େ ପ୍ରବାହିତ ହେଉଛି ପ୍ରଭୁ। ମୁଁ ତୁମରି ହୋଇଯାଏ ଏବଂ ତୁମକୁ ଆପଣାର କରି ଧନ୍ୟ ହୁଏ, ଏତିକି ମୋର ପ୍ରାର୍ଥନା ପ୍ରଭୁ। ମଧୁ ଖୋଜି ଖୋଜି ହେଲିଣି ନିରାଶ, ସଂସାର କୁସୁମ ବନେ ସବୁ ରସ ଲାଗେ, ତାର ଏକା ମତେ ତୁମ୍ଭ ପାଦ ପଙ୍କଜ ବିହୁନେ। ନ କରିବ ପର ଆହେ ରଙ୍ଗାଧର, ବେଳ ଆସୁଛି ପାଖେଇ, ନିର୍ବାଣ ଆଗରୁ ମୋ ଜୀବନ ଦୀପ ଆନନ୍ଦେ ନିଅ କଳାଇ, ଆନନ୍ଦେ ନିଅ କଳାଇ। ଜୟ ଜଗନ୍ନାଥ।